ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ପୁରୁଣା ବ୍ରଶ୍କେ ନେଇକରି ଅଛି। ତ ବ୍ରଶ୍ଟା ଯେତେବେଲେ ପୁରୁଣା ହେଇଯାଏସି, ଆମେ କିଛି ବି ତାର ୟୁଜ୍ ନାଇଁ କରୁ। ତ ଫାର୍ଷ୍ଟ ମୁଇଁ ବ୍ରଶ୍କେ କାଣା କରୁଛେ, ଏନ୍ତା କଟ୍ କରିଦଉଛେ। ତ ଆପଣମାନେ ଟିକେ ଜଷ୍ଟ କଟ୍ କରିଦେବେ ବେଲେ ବଢ଼ିଆ ହିସାବେ କଟ୍ ହେଇଯାଏସି, ୟା ଫିର୍ ଆପଣମାନେ ଚାକୁ ବି ଗରମ କରି କରି କଟ୍ କରିପାରବେ। ଆର୍ ଏଇ ବ୍ରଶ୍ର ଆମେ ବହୁତ ହି ସୁନ୍ଦର ଗୋଟେ ଟୁଲ୍ଟେ ବନାମା, କ୍ଲିନିଂ ଟୁଲ୍, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଦେଖିପାରୁଥିବେ, ଟିକେ କଟ୍ କରିକରି ମୁଇଁ ତାହାକେ ଜଷ୍ଟ ଭାଙ୍ଗିଦେଲି ବେଲେ ଭାଙ୍ଗିଗଲା। ଆର୍ ତାପରେ ଆମେ କାଣା କର୍ମା, ଟିକେ ଜଷ୍ଟ ଗରମ କରିକରି ତାର ଉପର ସାଇଡ଼୍ରେ ଆମକୁ ଏନ୍ତା କରି ଚିପକାବାର ଅଛି। ତ ଏନ୍ତା ହିସାବେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ଏଟାକେ ଗରମ କରିକିନା ଏତାକେ ଏନ୍ତା କରି ଚିପକେଇ ଦେମି। ଆର୍ ଏନ୍ତା ଚିପକେଇ ଦେଲେ ବହୁତ ହି ବଢ଼ିଆ ହିସାବେ ପୁରା ଚିପକି ଯାଏସି, ବିଲକୁଲ ବି ନାଇଁ ଖୁଲେ, ଖାଲି ଜଷ୍ଟ ଟିକେ ବେଶୀ ଟିକେ ଗରମ କରବାର୍ ଥିସି। ତ ଦେଖିପାରୁଥିବେ, ଇହାନେ ମୁଇଁ ଏଇଟା ଚିପକେଇ ଦେଲି, ହଁ, ବଢ଼ିଆ ହିସାବେ, ପୁରା ବଢ଼ିଆ ହିସାବେ ଏଇଟା ଚିପକି ଗଲା। ଟିକେ ସାବଧାନୀ ହିସାବେ ଆପଣମାନେ କରବେ ବେଲେ ବହୁତ ହି ସୁନ୍ଦର ଗୋଟେ ଟୁଲ୍ଟେ ବନେଇକି ରେଡ଼ି ହେଇଯିବା। ଆଉ ଏଇଟା ଚିପକି ସାରିଲା ପରେ ଆମେ ତାକେ କ୍ଲିନିଂରେ ୟୁଜ୍ କର୍ମା। ତ ଫାର୍ଷ୍ଟ ମୁଇଁ ତାକେ ଟିକେ, ଯେହେତୁ ଗରମ ଅଛି ବେଲେ ଟିକେ ତାହାକେ ଟିକେ ଥଣ୍ଡା କରିକରି ମୁଇଁ ତାହାକେ ୟୁଜ୍ କର୍ମି। ଆଉ କେନ୍ ଜାଗାରେ ମୁଇଁ ତାହାକେ ୟୁଜ୍ କରୁଛେଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଏକା ଜାନି ପକାବେ। ତ ଆମର୍ ଜାର୍ ମାନଙ୍କର୍ ଭିତର ସାଇଡ଼୍ରେ କାଣା ହେସି କି ବହୁତ ମଇଲା ଜାମ୍ ହେଇକରି ଥିସି, ଯେନ୍ଟାକି ଆମେ ହାତ ଲଗେଇକରି ବିଲକୁଲ ବି ମାଜି ନାଇଁ ପାରୁ। ସେହି ଜାଗା ମାନଙ୍କୁ ଆପଣମାନେ ବହୁତ ଇଜି ୱେରେ ସଫା କରିପାରବେ। ଆଉ ଯେତେ ବି ମଇଲା ଥିସି ସେଟା ବାହାରି ଯାଏସି। ଆଉ ଗ୍ରାଇଣ୍ଡର ସାଇଡ଼୍ ଏରିଆ, ତଲ୍ ସାଇଡ଼୍ର ଏରିଆ ବି ଆମର ଯେହେତୁ ବ୍ରଶ୍ରେ ଆମେ କ୍ଲିନ୍ କରସୁଁ ବେଲେ ଭଲ୍ ହିସାବେ କ୍ଲିନ୍ ହେଇ ନାଇଁ ପାରେ, ସେ ଜାଗାରେ ବି ଆପଣମାନେ କ୍ଲିନ୍ କରିପାରବେ। ଛୋଟିଆ ଛୋଟିଆ ଜାଗାରେ ଆପଣମାନେ ବହୁତ ହି ବଢ଼ିଆ ହିସାବେ କ୍ଲିନ୍ କରିପାରବେ। ତ ଫ୍ରେଣ୍ଡସ୍ ମାନେ, I Hope ଇ ଟୁଲ୍ଟା ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା। ଆର୍ ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛେ କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ଗୋଟେ ସବସ୍କ୍ରାଇବରର ମୋର୍ କମେଣ୍ଟ ଥିଲା ଗୋଟେ ଯେ ପୁରୁଣା ଆମର୍ ଯେନ୍ ପର୍ସରେ ଦାଗ ଲାଗିଥିସି, ସେଟାକେ ଆମେ କେନ୍ତା କରି ଛଣେଇ ପାର୍ମା। ତ ସେଥିର୍ ଲାଗି ମୁଇଁ ନେଇଯାଇଛେଁ ଇହାନି ଏଥିରେ ଭିନେଗାର, ଆଉ ପର୍ସ ବହୁତ ହି ସୁନ୍ଦର ହିସାବେ କ୍ଲିନ୍ ହେଇଯାଏସି। ଖାସ୍ କରି ଆମର୍ ଯେତେ ଜିଦ୍ଦି ଦାଗ ଥିସି ସବୁ ମିଟି ଯାଏସି। ତାର୍ ପରେ ମୁଇଁ ନେଇଯାଇଛେ ଭିନେଗାରରେ 1 ଚାମଚ ବେକିଂ ସୋଡ଼ା ଆଉ ଦୁଇଟାକେ ମିକ୍ସ କରିଦେମି। ଆପଣମାନେ ଚାହିଁବେ ବେଲେ ଏଇ ଜାଗାରେ କାଣା କରିପାରବେ, ଆମର ଯେନ୍ ଲିକ୍ୱିଡ଼ ଜେଲ୍ ଥିସି ସେଟାକେ ୟୁଜ୍ କରିପାରବେ। ତାର୍ ପରେ ମୁଇଁ କାଣା କରୁଛେ, ସେହି ଯେନ୍ ଆମେ ଯେନ୍ ବନେଇଥିଲା ସଲ୍ୟୁସନ୍, ସେହି ସଲ୍ୟୁସନ୍କେ ମୁଇଁ ଯେନ୍ ପର୍ସ ମଇଲା ହେଇଥିଲା ସେହି ଜାଗା ମାନଙ୍କୁ ଦେଇଦେମି। ଆର୍ 5ରୁ 10 ମିନିଟ୍ ଆମକୁ ଛାଣିଦେବାର ଅଛେ। ଆର୍ ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଆପଣମାନଙ୍କର ଯେତେ ପୁରୁଣା ପର୍ସ ହେଇଯାଉ କି ଯେତେ ଜିଦ୍ଦି ଦାଗ ବି ଲାଗିଥାଉ, ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଛି ଟାଇମ୍ ପରେ ଏଟାକେ ମୁଇଁ ଏନ୍ତା କରି ବ୍ରସ୍ରେ ରବ୍ କରିଦଉଛେ। ଆଉ ଏନ୍ତା ଲେଦରର ପର୍ସ କାଣା ହେସି କି ଆମେ ତାକେ ଧୁଇ ବି ନାଇଁ ପାରୁ ଆଉ ଭଲ୍ ହିସାବେ କ୍ଲିନ୍ ବି କରି ନାଇଁ ହୁଏ। ତ ଏଇ ପ୍ରୋସେସ୍ରେ ଆପଣମାନେ କ୍ଲିନ୍ କରିବେ ବେଲେ ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆଉ ଦେଖିପାରୁଥିବେ, ସବୁ ଦାଗ ପୁରା ଏଥିରେ ମିଟି ସାରିଲାନ। ଆର୍ ଆପଣମାନଙ୍କର ସାମ୍ନାରେ ମୁଇଁ ପୁରା କରିକିନା ଦେଖଉଛେଁ। କିଛି ବି ଅଲଗା ଜିନିଷ୍ ମୁଇଁ ଏଥିରେ ୟୁଜ୍ ନାଇଁ କରି, ସେ ବେକିଂ ସୋଡ଼ା ଆଉ ଆମର ଭିନେଗାର ଯେନ୍ ଚାଇନିଜ୍ ଫୁଡ଼୍ରେ ୟୁଜ୍ ହେସି ସେଇଟା ୟୁଜ୍ କରିଛେ। ଆର୍ ବହୁତ ହି ବଢ଼ିଆ ହିସାବେ ଆମର କ୍ଲିନ୍ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଇହାନେ ସେ ପର୍ସଟା କେତେ କ୍ଲିନ୍ ହେଇଯାଇଛେ, ପୁରା ନୂଆ ଭଳିଆ ଲାଗୁଛେ। ଆଉ ପୁରୁଣା ଯେତେ ବି ଦାଗ ଥିଲା ସବୁ ପୁରା ମିଟି ଯାଇଛେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ବି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ। ତ ଖାସ୍ କରି ଆମେ ଯେତେବେଲେ ବି ଆମେ ଯାଏସୁଁ, କେନ୍ସି ବି ପାର୍ଟି ଫଙ୍କସନ୍ ଆଟେଣ୍ଡ କରସୁଁ, କାଣା ହେସି କି ଏନ୍ତା ହେଭି ଚୁଡ଼ି, ବେଶୀ ଚୁଡ଼ି ଆମେ ହାତେ ପିନ୍ଧସୁଁ, ଯାର୍ ଦ୍ୱାରା କି କାଣା ହେସି କି ସେଟା ପିନ୍ଧବାର୍ ଆଉ ଖୋଲବାରେ ବହୁତ ହି ଅସୁବିଧା ହେଇଯାଏସି। ଯେହେତୁ ଟାଇଟ୍ ଥିସି ବେଲେ ଆମର୍ ହାତ୍ ବି ପେନ୍ ହେସି। ତ ଯେ ସେ ଜାଗାରେ ଆପଣମାନେ କାଣା କରବେ, ଗୋଟେ ଏନ୍ତା ପଲିଥିନ୍ ନେଇଯିବେ ଆଉ ପଲିଥିନ୍କେ ହାତେ ଲଗେଇଦେବେ। ତାର୍ ପରେ ଆପଣମାନେ ଚୁଡ଼ି ଯେତେ ବି ପିନ୍ଧୁନ୍, ପୁରା ବହୁତ ଅଧିକା ଅଧିକା ଚୁଡ଼ି ପିନ୍ଧଲେ ବି ଗୋଟେ ମିନିଟ୍ରେ ଆପଣମାନେ ପିନ୍ଧିଦେବେ। ରାତିରୁ ଆପଣମାନେ ଏନ୍ତା ସେଟ୍ କରିକିନା ରଖିଥୁନ୍ ଆଉ ସକାଲୁ ଯେତେବେଲେ ଆପଣମାନଙ୍କୁ ଯିବାର ଅଛି କେନ୍ସି ପାର୍ଟି ଫଙ୍କସନ୍କେ, ଆପଣମାନେ ଇଜିଲି ତାହାକେ ପିନ୍ଧିକରି ୱେର୍ କରିକିରି ଯାଇପାରବେ। ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ। ତ ଦେଖିପାରୁଥିବେ, ଇହାନେ ଏଇଟା ମୁଇଁ ଲଗେଇଦେଲି। ଆର୍ ଖୁଲ୍ଲା ବେଲେ ବି ଆପଣମାନେ ସେହି ଜରି ଲଗେଇକରି ଖୋଲିଦେବେ ବେଲେ ବହୁତ ହି କମ୍ ଟାଇମ୍ରେ ଆପଣମାନଙ୍କର କାମଟା ହେଇଯିବା। I Hope ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଗୋଟେ ମୁଇଁ ଚାର୍ଜର କେବୁଲ୍ ନେଇଯାଇଛେ। ଆଉ ଏଥିରେ ଆମର ମଇଲା ଲାଗିଥିସି ବେଲେ ଆମେ କାଣା କର୍ମା, ସେହି ଆମର ଜିଦି ଦାଗକେ ଛଣାବାର୍ ଲାଗି ଆମେ ଗୋଟେ କପଡ଼ାରେ ନେଇଯିମା କୋଲଗେଟ୍।
ଆଉ ମୁଇଁ ଏଥିରେ ହ୍ୱାଇଟ୍ ଟୁଥପେଷ୍ଟ ନେଇଯାଇଛେଁ। ଆର୍ ଏନ୍ତା ୱେୟାର୍ ମାନଙ୍କୁ କାଣା ହେସି କି ଆମେ ପାଣି ଦେଇକରି କ୍ଲିନ୍ କରି ନାଇଁ ପାରୁ, ଖରାପ ହେଇଯାଏସି। ତ ସେ ଜାଗାରେ ଆପଣମାନେ କୋଲଗେଟ୍ର ୟୁଜ୍ କରିପାରବେ। ଆପଣମାନେ ଇ ଜାଗାରେ ଚାହିଁବେ ବେଲେ କିଛି ବି ଏନ୍ତା ଭୀମ୍ ଜେଲ୍ ହେଇଯାଉ, କିଛି ବି ଜେଲ୍ ଟାଇପ୍ର ଯେନ୍ ଆମର ଯେନ୍ ବର୍ତନ ମାଜସୁଁ, ସେଇଟା ବି ନେଇପାରବେ। ଲେକିନ୍ ସେଟା ଟିକେ ଚିପଚିପା ଲାଗ୍ସି ବେଲେ ହେଥିର୍ଲାଗି ମୁଇଁ ଏଇଟା କୋଲଗେଟ୍ ନେଇଯାଇଛେଁ। ଆଉ କୋଲଗେଟ୍ ନେଇକରି ଏଇଟା ସଫା କରିଦଉଛେଁ। ଆର୍ ଗୋଟେ ମିନିଟ୍ ରବ୍ କଲା ପରେ ଏକା ସବୁ ମଇଲା ପୁରା ପଲେଇ ଆସି, ବିଲକୁଲ ବି ଆଉ ସେଥିରେ ମଇଲା ନାଇଁ ରହେ, ଚିପଚିପାପନ୍ ନାଇଁ ରହେ। ଆଉ ବହୁତ ବଢ଼ିଆ ହିସାବେ ଆମର ୱେୟାରଟା କ୍ଲିନ୍ ହେଇଯିବା। ତ ଦେଖିପାରୁଥିବେ, ତାର ଉପର ସାଇଡ଼୍ ମାନଙ୍କୁ ବି ମୁଇଁ କ୍ଲିନ୍ କରିଦଉଛେଁ। ଆଉ ପୁରା ନୂଆ ଭଳିଆ ୱେୟାରଟା ହେଇଗଲାନ, ଯେନ୍ଟାକି ବହୁତ ହି ଅସନା ଦିଶୁଥିଲା, ବିଲକୁଲ ବି କ୍ଲିନ୍ ନାଇଁ କରିଥି। ତ ଛୋଟିଆ ଛୋଟିଆ ଟିପ୍ସ ହେ, ଲେକିନ୍ ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ଗ୍ୟାସ୍କେ ନେଇକରି ଅଛି। ତ କାଣା ହେସି କି ଆମେ ଯେତେବେଲେ ବି ବାହାରକେ ଯାଏସୁଁ, ଘରଟା ଆମର ଯଦି 10-15 ଦିନ ଲାଗି ବନ୍ଦ ରହୁଛେ ବେଲେ କାଣା ହେସି କି ଏନ୍ତା ଗ୍ୟାସ୍ ଉପରେ ବହୁତ ମକରା, ଆମର ଯେତେ କକରୋଚ୍ ଇଟା ମାନେ ଥିସନ୍, ସବୁ ଆସିକିନା ପୁରା ଅସନା କରିଦେଇଥିସନ୍। ତ ଆପଣମାନେ କାଣା କରିବେ ଫ୍ରେଣ୍ଡସ୍ ମାନେ, ଯେତେବେଲେ ବି ବାହାରକେ ଯାଉଛନ୍, ଏନ୍ତା ଟିକେ ହଳଦୀ ଗୁଣ୍ଡ ଗ୍ୟାସ୍ର ଉପରେ ଏନ୍ତା ଛିଟକିକିନା ଯିବେ ବେଲେ କାଣା ହେବା କି ବିଲକୁଲ ବି ହଳଦୀର ସ୍ମେଲ୍ରେ କିଛି ବି ଆମର ଯେତେ ବି ଜୀବାଣୁ କୀଟାଣୁ ଅଛନ୍, କିଛି ବି ସେ ତାର ଉପରକେ ନାଇଁ ଆସନ୍ ଆର୍ ଗନ୍ଦା ବିଲକୁଲ ବି ନାଇଁ କରନ୍। ଆର୍ ଆପଣମାନଙ୍କୁ ଆସିକିନା ଡବଲ୍ ସେଟାକେ ସଫା କରବାର୍ ବି ନାଇଁ ପଡ଼େ। ତ ଦେଖିପାରୁଥିବେ, ଏଇଟା ମୁଁ ସାଇଡ଼୍ ଏରିଆ ମାନଙ୍କୁ ବି ଆମର ସ୍ଲାବ୍ରେ ସେଥିରେ ବି ହଳଦୀ ଟିକେ ଟିକେ ଦେଇ ଦଉଛେ। ଆର୍ ହଳଦୀର ସ୍ମେଲ୍ ବହୁତ ଷ୍ଟ୍ରଙ୍ଗ ଥିସି ବେଲେ ବିଲକୁଲ ବି କିଛି ବି କୀଡ଼ା ମକୋଡ଼ା ଇତାର ଭିତରକେ ନାଇଁ ଆସନ୍ ଆର୍ ପୁରା ସେଫ୍ ହିସାବେ ଆମର ଗ୍ୟାସ୍ଟା ରହେବା। ଆପଣମାନଙ୍କୁ ବେଶୀ ଧୋଇବାର ପୁଛବାର ବି ନାଇଁ ଲାଗେ। I Hope ଆଜିର ସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।